ଦୂତୀ ମ୍ୟାଡ଼ାମ, 4 ବର୍ଷ ହେଲା ଆପଣଙ୍କୁ ମାଇନସ୍ କରିଦିଆଯାଇଛି ଆଣ୍ଟି ଡୋପିଂ ଟେଷ୍ଟରେ।
ଆଜ୍ଞା।
ମ୍ୟାଡ଼ାମ, ଆପଣ ସତରେ କ'ଣ କେବେ ଡ୍ରଗ୍ସ ନେଇଛନ୍ତି?
ଦେଖନ୍ତୁ, ଆମର ଡୋପ୍ ୱାଡାର ଗୋଟେ ରୁଲ୍ ଅଛି। ଆମେ ଖେଳାଳି ମାନେ ଯେକୌଣସି ମେଡ଼ିସିନ ଆମେ ନେବୁ, ତାର ଗୋଟେ ମିଲିଗ୍ରାମ ମାତ୍ରା ଟେଷ୍ଟ ଥାଏ। ଯେମିତି ମୁଁ କହିଥିଲି, ହାଇପରନିଜମ୍ ଟେଷ୍ଟ ଅଛି ଆମର, ମହିଳାମାନଙ୍କର 2.5 ମିଲିଗ୍ରାମ ପର୍ଯ୍ୟନ୍ତ ଦେହରେ ରହିପାରିବ ହରମୋନ୍ ଲେବୁଲ୍। ତାଠୁ ଅଧିକା ହେଲେ ଆପଣଙ୍କୁ ବ୍ୟାନ୍ ଲଗେଇଦେବେ, ଯେଉଁଟାକି ମୋ କ୍ଷେତ୍ରରେ 2014 ମସିହାରେ କରାହେଇଥିଲା। ମୋର 3.05 milligram extra ଥିଲା, ଯେଉଁଟା ସେମାନେ ନେଇକି ମୋତେ ବାଛନ୍ଦ କରିଥିଲେ। ତ ମୋ କ୍ଷେତ୍ରରେ କ'ଣ ହେଇଥିଲା, ଯେତେବେଳେ ମୋର ରିଓ ଯେଉଁ ଟୋକିଓ ଅଲିମ୍ପିକ୍ ଯାଇଥିଲି, ସେତେବେଳେ ପଞ୍ଜାବରେ ଆପଣ ଜାଣି ମିଡ଼ିଆ ବି ହାଇଲାଇଟ୍ ହେଇଥିଲା, ମିଡ଼ିଆରେ ମଧ୍ୟ ବାହାରିଥିଲା, ମୋର ଇଞ୍ଜୁରି ହେଇଥିଲା। ତ ଇଞ୍ଜୁରି ପାଇଁ ମୁଁ ମେଡ଼ିସିନ ୟୁଜ୍ କରିଥିଲି। ଆଉ ସେଇ ମେଡ଼ିସିନରୁ ତାର 1 ଗ୍ରାମ, କ'ଣ ତା ନାଁ ମୁଁ ଭୁଲି ଯାଇଛି ଏବେ, ତାର zero point sorry 1.10 milligram extra ବାହାରିଥିଲା। ତ ସେଇ ପରିପ୍ରେକ୍ଷୀରେ ସେମାନେ ମୋତେ 2022ରେ ନୋଟିସ୍ ପଠାଇଥିଲେ। 2022 ନଭେମ୍ବର ମସିହାରେ ମୋର ସେମାନେ ସାମ୍ପଲ୍ ନେଇଥିଲେ। ଆଉ ଡିସେମ୍ବରରେ ସେମାନେ ମୋତେ ନୋଟିସ୍ ପଠାଇଲେ କି ତୁମର ୟୁରିନ୍ରୁ ଏଇ ସବୁ ଲେବୁଲ୍ ବାହାରିଛି ବୋଲିକି, ତ କ'ଣ ପାଇଁ ବାହାରିଛି ତାର କୈଫିୟତ ଦିଅ। ତାପରେ ମୁଁ ନାଟାକୁ ଜାଣିନଥିଲି ପ୍ରକୃତରେ ମୋ ସାମ୍ପଲ୍ ଟେଷ୍ଟ ହେଇଛି କି ଆଉ କାହା ସାମ୍ପଲ୍ ଟେଷ୍ଟ ହେଇଛି। ମୁଁ ଲ୍ୟାବ୍ ରିପୋର୍ଟ ମାଗିବା ପାଇଁ ମୋତେ 6 ମାସ ଲାଗିଲା। ସେମାନେ କାରଣ ଆମର ରୁଲ୍ ଅଛି, ଯେଉଁଦିନ ଆପଣଙ୍କର ଟେଷ୍ଟ ମାନେ ରିପୋର୍ଟ ବାହାରିବ, ସେଇଦିନ ଆପଣ ବାଛନ୍ଦ ଦେଶରେ ରହିଲେ, ଆପଣ କୌଣସି ପ୍ରକାର କମ୍ପିଟିସନ୍ କରିପାରିବେନି। ତ 6 ମାସ ଲାଗିଲା ଲ୍ୟାବ୍ ଟେଷ୍ଟ ଆଣିବା ପାଇଁ। ଲ୍ୟାବ୍ ଟେଷ୍ଟରୁ ବାହାରିଲା ପରେ ଜଣାପଡ଼ିଲା କି କେଉଁ ମେଡ଼ିସିନ ବାହାରିଛି ବୋଲି। ତାପରେ ସେଇ ଯେଉଁ ମେଡ଼ିସିନଟା ମୁଁ ନେଇଥିଲି, ତାଙ୍କର ରୁଲ୍ ଅଛି, ଆପଣ ଯେକୌଣସି ମେଡ଼ିସିନ ନେବେ, ଆପଣଙ୍କୁ ପ୍ରଥମେ ଗୋଟେ ମେଲ୍ କରିବାକୁ ପଡ଼ିବ ୱାଡାକୁ। ସିଏ ତାଙ୍କୁ ଭେରିଫାଇ କରିବେ ଯେ ସେଇ ମେଡ଼ିସିନ ଆପଣ ନେଇପାରିବେ କି ନେଇପାରିବେନି। ତ ଯେଉଁଟା ସେଇଟା ମୋର ଭୁଲ ଥିଲା, ମୁଁ ଯେଉଁଟା ମେଲ୍ କରିନଥିଲି। ଆଉ ତାପରେ ଯେଉଁ ମେଡ଼ିସିନଟା ଖାଇଥିଲି, ଯେଉଁ ମେଡ଼ିସିନ ଅଥରାଇଜ୍ ଦେବା କଥା, ସିଏ ମୋତେ ନ ଦେଇ ମୋର ଫିଜିଓଥେରାପି ମ୍ୟାଡ଼ାମ୍ ମୋତେ ଅଥରାଇଜ୍ କରିଥିଲେ।